କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ରାଇକିଆ 7 ନମ୍ବର ଜୋନ୍ ମଣ୍ଡାକିଆଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ରହ୍ମପୁର ବିଧାୟକ ତଥା କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡା ଏବଂ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ରହିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଇକିଆର 17 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ସୁନନ୍ଦା ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ କୁହାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଜିଲ୍ଲା ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଯେଉଁଭଳି ଭାବେ ଅବଦାନ ରହିଛି ଏବଂ ବିଭିନ୍ନ ଭାବେ ସେ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି, ସେ କଥାକୁ ମନେ ପକାଇକି ଲୋକଙ୍କୁ ଖାଲି ତାକୁ ଭୋଟରେ ପରିଣତ କରିବା ପାଇଁ ପଡ଼ିବ।
ବିକାଶ ସମସ୍ତେ ଲୋକ ଜାଣିଛନ୍ତି, ବହୁତ ବିକାଶ ହେଇଛି। ଲୋକଙ୍କର ଜନହିତକର କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି, ଆମ କନ୍ଧମାଳରେ ମଧ୍ୟ ଚାଲିଛି। ବିଶେଷ କରିକି ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ ଚାଲିଛି।